ବିଜେଡି 9, କଂଗ୍ରେସ 6 ପରେ ବିଜେପି 10ଟି ଲୋକସଭା ଆସନ ପାଇଁ ତାଲିକା ଘୋଷଣା କରିଛି। କିନ୍ତୁ ପ୍ରଥମ ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା 9ଟି ସଂସଦୀୟ କ୍ଷେତ୍ରରୁ 5 ଜଣଙ୍କ ନାଁ ଘୋଷଣା ହୋଇଛି। ଅର୍ଥାତ୍ କିଛି ସ୍ଥାନରେ କିଏ କାହା ସହ ମୁକାବିଲା କରିବ ତାହା ସ୍ପଷ୍ଟ ହୋଇଯାଇଛି। ବ୍ରହ୍ମପୁରରେ ବିଜେଡି ପ୍ରାର୍ଥୀ ଅଛନ୍ତି ଚନ୍ଦ୍ରଶେଖର ସାହୁ, ବିଜେପି ପ୍ରାର୍ଥୀ ଅଛନ୍ତି ଭୃଗୁ ବକ୍ସିପାତ୍ର, କଂଗ୍ରେସ ପ୍ରାର୍ଥୀ ଅଛନ୍ତି ଭି ଚନ୍ଦ୍ରଶେଖର ନାଇଡୁ। ନବରଙ୍ଗପୁର ପାଇଁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ରମେଶ ମାଝୀ, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ବଳଭଦ୍ର ମାଝୀ ଓ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ମାଝୀ। ସୁନ୍ଦରଗଡ଼ରୁ ବିଜେଡିର ସୁନିତା ବିଶ୍ୱାଳ, ବିଜେପିରୁ ଜୁଏଲ ଓରାମ ଓ କଂଗ୍ରେସରୁ ଜର୍ଜ ତିର୍କି ମଇଦାନରେ ଅଛନ୍ତି। ସେପରି ଆସ୍କା ପାଇଁ ବିଜେଡିରୁ ପ୍ରମିଳା ବିଷୋୟୀ ଓ ବିଜେପିରୁ ଅନିତା ପ୍ରିୟଦର୍ଶିନୀ ପ୍ରାର୍ଥୀ ହୋଇଛନ୍ତି। ଆସ୍କାରେ କଂଗ୍ରେସ ସିପିଆଇ ମେଣ୍ଟ ହୋଇଛି। ସିପିଆଇରୁ ରାମକୃଷ୍ଣ ପଣ୍ଡା ପ୍ରାର୍ଥୀ ହୋଇଛନ୍ତି। ସେପଟେ ବଲାଙ୍ଗୀରରୁ ବିଜେଡିର କଳିକେଶ ସିଂଦେଓ ଏବଂ ବିଜେପିର ସଙ୍ଗୀତା ସିଂଦେଓଙ୍କ ମଧ୍ୟରେ ଟକ୍କର ହେବ। ଏହି ଆସନ ଲାଗି କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହିଁ।